ପୋଇକି କାଟିକି ରଖିଛି, ସାରୁ, ଆଳୁ, ବାଇଗଣ, ବୋଇତାଳୁ ଟିକେ ସବୁ କାଟିକି ରଖିଛି, ଟମାଟର ସବୁ କାଟିକି। ଦେଖନ୍ତୁ, ସୋରିଷ, ଜିରା, ପିଆଜ, ରସୁଣ, ଅଦା, ଲଙ୍କା ସବୁ ଭେଦେଇ। ମାଛ ମୁଣ୍ଡ ରଖି, ଚିଙ୍ଗୁଡ଼ି ବି ମୁଁ ରଖିଛି। ପୋଇ ପତ୍ରକୁ କାଟିକି ଦେଖନ୍ତୁ, ମୁଁ ତାକୁ ସନ୍ତୁଳିଛି, ପାଣି ବାହାର କରିକି ତାକୁ ରଖିବି। ଟିକେ ସନ୍ତୁଳିକି ରଖିଦେଇଛି। ମାଛ ମୁଣ୍ଡ ବି ଭାଜି ଦେଇଛି, ଚିଙ୍ଗୁଡ଼ିକି ବି ଭାଜି ଦେଇଛି, ପୋଇ ପତ୍ରକୁ ସନ୍ତୁଳିକି ରଖିଦେଇଛି। କଡ଼େଇରେ ଦେଖନ୍ତୁ ତେଲ ପକେଇଛି, ଦେଖନ୍ତୁ ପଞ୍ଚ ଫୁଟଣ ପକାଉଛି। ଆମେ ଦେଖନ୍ତୁ ମସଲାକୁ ଟିକେ ଭଲକିନା କଷିଦେବା। କଷି ଚିଲି ପାଉଡ଼ର ପକେଇବା, ଧନିଆ ଗୁଣ୍ଡ ପକେଇବା, ଗୁଣ୍ଡ ବି ପକେଇବା, କରି ପାଉଡ଼ର ଟିକେ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ତାକୁ ଭଲକିନା କଷିଦେବା। ତାକୁ ପକେଇବା, ପୁଣି ଭଲକିନା ଟିକେ ମିଶିଦେବା। କଷା ହେଇଯାଇଛି। ବର୍ତ୍ତମାନ ପାଇଁ ସନ୍ତୁଳି ରଖିଥିବା ପରିବାକୁ ପକେଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ପାଣି ଦେଇଦେଇଛି। ତାପରେ ଢାଙ୍କଣଟାକୁ ଘୋଡ଼େଇ ଦେଉଛି। ମାଛ ମୁଣ୍ଡକୁ ହେମଦସ୍ତାରେ ଛେଚିକି ରଖିଛି। ପରିବା ସବୁ ସିଝି ଯାଇଛି। ବର୍ତ୍ତମାନ ପାଇଁ ପତ୍ରକୁ ପକେଇବା। ମାଛ ମୁଣ୍ଡକୁ ଆମେ ପକେଇବା। ପକେଇକି ଭଲକିନା ଟିକେ ମିକ୍ସ କରିଦେବା। ଚିଙ୍ଗୁଡ଼ି ମାଛକୁ ବି ପକେଇବା। ତାକୁ ଭଲକିନା ମିକ୍ସ କରିଦେବା। ବର୍ତ୍ତମାନ ପାଇଁ ଢାଙ୍କଣ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପୋଇ, ଚିଙ୍ଗୁଡ଼ି, ମାଛ ମୁଣ୍ଡ ଛେଚଡ଼ା ହେଇଗଲାଣି। ଟିକେ ଗରମ ମସଲା ପକେଇଦେବା।